ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧୀନସ୍ଥ ପାତ୍ରପଡ଼ା ଗ୍ରାମ ପଞ୍ଚାୟତ ବଜାପଡ଼ା ସାହିରେ ବସବାସ କରୁଥିବା ଏକ ଅନୁସୂଚିତ ଜାତି ବର୍ଗ ପରିବାରର କଥା। ନା ତାଙ୍କର ବଂଶୀଧର ବେହେରା। ପେଶାରେ ସେ ଜଣେ ଦିନ ମଜୁରିଆ। ତିନି ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ, ଦାଦା ପୁତୁରାଙ୍କୁ ନେଇ ତାଙ୍କର ଖୁସିର ପରିବାର ଥିଲା। ଆଜକୁ 40ରୁ 45 ବର୍ଷ ଧରି ପୂର୍ବପୁରୁଷଙ୍କ ଅମଳରୁ ଖାତା ନମ୍ବର 668 ଓ ପ୍ଲଟ୍ ନମ୍ବର 5468ରେ ଜାଗା କିଣି ଘର କରି ଚଳି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ ଖୁସିର ସଂସାର ଭିତରେ ସତେ ଯେମିତି ମାଡ଼ି ବସିଛି କଳା ବାଦଲ। ଘଟଣା ସୂତ୍ରରୁ ପ୍ରକାଶ ଯେ ଗଲା 2019 ମସିହା ଅଗଷ୍ଟ ମାସ 28 ତାରିଖ ଦିନ ବଂଶୀଧରଙ୍କର ପୁଅ କାମ କରିବା ପାଇଁ ବାହାରକୁ ଯାଇଥାନ୍ତି। ଘରେ କି ପୁରୁଷ ନଥିବାର ସୁଯୋଗ ନେଇ ଘରେ ପଶି ଘରେ ଥିବା ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ମହିଳାଙ୍କୁ ଧମକ ଚମକ ଏବଂ ଘର ଉପରକୁ ଢେଲା ପଥର ମାଡ଼ କରିଥିଲେ। ସେଇଦିନ ଅନୁଗୁଳ ଏସ୍ପିଙ୍କୁ ଦେଖା କରିଥିଲେ ଏବଂ 29 ତାରିଖ ଦିନ ଛେଣ୍ଡିପଦା ଥାନା ଓ 30 ତାରିଖ ଦିନ ଅନୁଗୁଳ ଜିଲ୍ଲାପାଳଙ୍କୁ ବଂଶୀଧର ବେହେରାଙ୍କ ପରିବାର ଲୋକେ ଦେଖା କରିଥିଲେ। କିନ୍ତୁ ପ୍ରଶାସନ ସବୁ ଜାଣି ଅଜଣା ପରି ଚୁପ୍ ରହିଥିଲା। ଏତିକିରେ ମନ ଭାଙ୍ଗିଲାନି ଯେ ପୁଣି 31 ତାରିଖ ଦିନ ସେ ଘରର ଇଟା କାନ୍ଥ ଭାଙ୍ଗିବା ସହ ଘରର ଝରକା ବାଟେ ପଶି ଘରର ମହିଳାଙ୍କୁ ଉକ୍ତ ଲୋକ ପିଟିବା ସହ ଘରେ ଥିବା ଟିଭି, ସାଇକେଲ, ଦୁଇଟି ମୋଟର ସାଇକେଲ, ଭାତ ଥିବା ଡେକ୍ଚି, ଫ୍ୟାନ୍ ଇତ୍ୟାଦି ଘରର ଆସବାବପତ୍ର ସବୁକୁ ବାଡ଼େଇ ଭାଙ୍ଗି ଘରେ ଥିବା କୂଅରେ ପକାଇ ଦେଇଥିଲେ। ଖାଲି ସେତିକିରେ ମନ ବୁଝିଲା ନାହିଁ ଯେ ପୁଣି ତାଙ୍କ ପିଲାଙ୍କର ପଢ଼ା ବହି, ଖାତାପତ୍ର, ବ୍ୟାଗ୍ ଇତ୍ୟାଦିକୁ ମଧ୍ୟ ଛାଡ଼ି ନଥିଲେ। ଦୁର୍ବୃତ୍ତ ସେସବୁକୁ ମଧ୍ୟ ଏକ ପାଣି ଥିବା କୂଅରେ ପକାଇ ଫିଙ୍ଗି ଦେଇଥିଲେ।
ଆଜ୍ଞା, ଆମେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଆଜି ଦେଖା କରିବା ପାଇଁ ଏଥିପାଇଁ ଆସିଥିଲୁ ଯେ ଆମେ 28 ତାରିଖ ଜଣେଇଥିଲୁ ଏସ୍ପି ଅଫିସରେ, 29 ତାରିଖ ଛେଣ୍ଡିପଦା ଅଫିସରେ ଜଣେଇଥିଲୁ, କିନ୍ତୁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇପାରିନି। ସାର୍ କହିଲେ ଆଉ ତୁମର କୌଣସି କେସ୍ ବାସ ହୋଇନାହିଁ। ଆମେ ଲିଖିତ ଆଗରୁ ଦୁଇଥର ଦେଇଥିଲୁ, ଗ୍ରିଭାନ୍ସ ଦୁଇଥର ଦେଖା କରିଥିଲୁ, କିନ୍ତୁ ସାର୍ ଯଦି ଏଇଭଳିଆ ଗୋଟିଏ ପରେ ଗୋଟିଏ କିଛି କାର୍ଯ୍ୟାନୁଷ୍ଠାନ ନେବେନି, ଆମେ ଗୋଟେ ଏସ୍ ସି ଅନୁସୂଚିତ ଜାତି ହୋଇଥିବାରୁ ଆମକୁ ଏଇଭଳିଆ ଏମିତି ପ୍ରଶାସନ ଦେଖୁଛନ୍ତି। ଆମେ ସମୁଦାୟ ଏସ୍ପି ସାର୍ଙ୍କୁ ଜଣାଇ ଆମେ ସପରିବାର ଆତ୍ମାହୁତି ଦେବୁ ବୋଲି କହୁଛୁ ଆଜ୍ଞା। ଆଉ ବଞ୍ଚିବାର ଆମର କୌଣସି ରାସ୍ତା ନାହିଁ ଆଜ୍ଞା। ଜଣାଉଛି ଗୁହାରି କରିକିରି ଯେ ଆମକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ସୁରକ୍ଷା ଦିଆଯାଉ।
ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ଠିକ୍ସେ ଚଳିପାରୁନୁ। ଏତେ ଜିନିଷ ଘରର ସବୁ ନୁକସାନି କରିକି ଭଙ୍ଗାରୁଜା କରିଦେଇଛନ୍ତି। ତଥାପି ଆମେ ଏତେ ଜାଗାରେ ସବୁ କମ୍ପ୍ଲେନ୍ କଲା ପରେ ବି ଆମେ କୌଣସି ଜିନିଷଟା ଠିକ୍ସେ ଚଳିପାରୁନୁ, କିନ୍ତୁ ନ୍ୟାୟ ବି ପାଇପାରୁନୁ।
ମୋ ପରିବାର ଭାଙ୍ଗିକିରି ସାରା ସବୁ ଏଇ ଛୁଆ ପିଲା ମୋର ଭସାସୁର ନଗର ଅଛନ୍ତି କିଣି। ବର୍ତ୍ତମାନ ମୁଁ ଯେତେ ଚେଷ୍ଟା କରୁଛି, ଦୁଖିଲା ଲୋକ କିଛି ପାରୁନାହିଁ।
ଆଚ୍ଛା, ଏଇ ଜାଗାରେ କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
ଏ ଜାଗାରେ ମୁଁ ସାର୍ 50 ବର୍ଷରୁ 35, 35, 40 ବର୍ଷ ପାଖେଇଗଲା ନା ମୁଁ ରେକର୍ଡ଼ କରିଥିଲି।
ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସେ ଜାଗାଟା ପାଇଁ ଭାଙ୍ଗି ରୁଜିକିରି, ଏଟା ମୋ ଜାଗା ବୋଲି ସେ କହିକିରି ସେ ଭାଙ୍ଗି ରୁଜିକିରି ସେ ଚାଲିଛି।
କିଏ, ତାଙ୍କ ନାଁ କହିପାରିବେ?
ଦିଗମ୍ବର ସାହୁ।
ଏ ନେଇ ଆପଣ ପ୍ରଶାସନକୁ ଜଣାଇଥିଲେ?
ସାର୍, ସମସ୍ତଙ୍କୁ ଟିକେ ଜଣାଜଣି କରିଥିଲି।
ଏହି ଲୋକମାନଙ୍କ ଉପରେ ହୋଇଥିବା ଅତ୍ୟାଚାରର ବିଚାର ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ପ୍ରକୃତ ଘଟଣା ଲୋକଲୋଚନକୁ ଆସି ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ତାଙ୍କ ପରିବାରକୁ ନ୍ୟାୟ କେବେ ମିଳିବ ଓ ଦୋଷୀକୁ ଦଣ୍ଡ କେବେ ଦେବେ ସରକାର। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।